ଭାରତ ଏନ୍ୱାଇକେ ଖୋର୍ଦ୍ଧା 19ରୁ 23 ଜାନୁଆରୀ 2025 ପର୍ଯ୍ୟନ୍ତ ଜାତୀୟ ସଡ଼କ ଟ୍ରାଫିକ୍ ସପ୍ତାହ ପାଇଁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଏବଂ ସଡ଼କ ଟ୍ରାଫିକ୍ରେ ସ୍ୱେଚ୍ଛାସେବୀ ସହାୟତା। ପ୍ରତିବର୍ଷ ଆମ ଦେଶରେ ସଡ଼କ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ମୃତକ ଆହତ ବ୍ୟକ୍ତିଙ୍କ ପରିବାର ଉପରେ ଏହା ଆର୍ଥିକ ବୋଝ ପକାଇବା ସହିତ ମାନବ ମୂଲ୍ୟ ଅମାପ। ଏପରି ପରିସ୍ଥିତିରେ ସଡ଼କ ସୁରକ୍ଷା ପାଇଁ ଏକ ସାମୂହିକ ଜାଗରଣ ଆବଶ୍ୟକ। ଏହି ଚିନ୍ତାଜନକ ଧାରା ପ୍ରତ୍ୟାହାର କରିବା ପାଇଁ ସାର୍ବଜନୀନ ଶିକ୍ଷା, ଟ୍ରାଫିକ୍ ନିୟମର ଦୃଢ଼ ପ୍ରବର୍ତ୍ତନ ଏବଂ ସୁରକ୍ଷିତ ଭିତ୍ତିଭୂମିର ବିକାଶ ଉପରେ କେନ୍ଦ୍ରିତ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟ ପାଇଁ ଭାରତ ସରକାର 1ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଦେଶରେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ଲାଗି ଦେଶବ୍ୟାପୀ ଚାଲିଥିବା ସଡ଼କ ନିରାପତ୍ତା ସଚେତନତା ସପ୍ତାହ ଅବସରରେ ଗତକାଲି ଖୋର୍ଦ୍ଧାରେ ମାଇ ଭାରତ ଏନ୍ୱାଇକେ ଖୋର୍ଦ୍ଧା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଅଭିଯାନରେ ଖୋର୍ଦ୍ଧାସ୍ଥିତ Academy of Management and Information Technology ଅର୍ଥାତ୍ ଅମିତ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ସଡ଼କ ନିରାପତ୍ତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଏକ ସ୍ୱାୟତ୍ତ ସଂସ୍ଥା ଏନ୍ୱାଇକେଏସ୍ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2025 ପାଳନ କରିବା ପାଇଁ ସାରା ଦେଶରେ ଟ୍ରାଫିକ୍ ପୋଲିସ ବିଭାଗ ସହିତ ଏକ ସଚେତନତା ଅଭିଯାନ କରିବ, ଯେଉଁଥିରେ ତିନୋଟି ସ୍ତରରେ ବହୁ ସଂଖ୍ୟକ ମୋ ଭାରତ ଯୁବ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିବେ। 10ଟି ମହାନଗର ଅଞ୍ଚଳ, 40ଟି ବୃହତ୍ତ ସହରାଞ୍ଚଳ ଏବଂ ଦେଶର 750ଟି ଜିଲ୍ଲାରେ। ଭୁବନେଶ୍ୱର ଏକ ବୃହତ୍ତ ସହରାଞ୍ଚଳ ହୋଇଥିବାରୁ ମନ୍ତ୍ରାଳୟ ଦ୍ୱାରା 19ରୁ 23 ଜାନୁଆରୀ 2025 ମଧ୍ୟରେ 500 ସ୍ୱେଚ୍ଛାସେବକଙ୍କୁ ନିୟୋଜିତ କରିବା ପାଇଁ ଏନ୍ୱାଇକେ ଅର୍ଥାତ୍ ମାଇ ଭାରତ ଖୋର୍ଦ୍ଧା ଭୁବନେଶ୍ୱର ଦ୍ୱାରା ମନୋନୀତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।